ଭାଇ ଯିବ ହେରି, ମୋତେ ଭଲ ଲାଗୁନି।
ଭାଇ ପଳେଇଲେ ଆସିବୁ ଆଉ ଭାଇ ଅସୁବିଧା ବିନା କରୁଥିଲା। ମୁଁ ତ ଟେନସନ୍ ନଥିଲି, ଆଉ କଣ ଟେନସନ୍ ଦେବି? ଆଉ ବୁଲା କରିବୁ ଆଉ।
ଏଥର ଆମର ବିରିୟାନୀ ଖିଆ ଚାଲିଛି। ତାପରେ ଆମର ଭାଇମାନେ ଆସିବେ, ବିଭୁ ଭାଇ, ଦୀପୁ ଭାଇ ଆସିବେ ଆମର ଖାଇବେ। ବିକ୍ରମ ଗଲାଣି, ତାର ଫୋନ୍ ଆସିଲାଣି, ଉଠିକି ଗଲା ଖାଇବ।
ଏଇଟା ତମ ବାସନ କଥା ଆଉ ମୁଁ ଖାଇକି।
ବିକ୍ରମ ଗାଁରେ ଦୋକାନ କରିଛି ବୋଲି, କ୍ଲିନିକ୍ରୁ ବାହାରିବ ବୋଲି ଆଜି ତାର ଲାଷ୍ଟ ଡେଟ୍, ସେଇଥିପାଇଁ
ମୋର ପେମେଣ୍ଟ ଯାହା ଆସିବ।
ଫେରାଲି ଦିଆହେଉଛି।
ରାତିରେ ଅର୍ଡର ଡାକିଦେବି। ଯାଉଣି କହୁଥିବ ଆମ ଦୋକାନ ବଢିବା।
ବିଭୁ ଭାଇ ଆସିଲେ।
ହଁ।
ଦୀପୁ ଭାଇ ବି ଆସିଲେ।
ମୋ ଦୋକାନ ପୂର୍ବ ଗୋଟେ କିଲୋମିଟର ରହିବ। ଭଗବାନ ମେଡିକାଲ।
ଆମକୁ ଦାୟିତ୍ୱ ଦେଇଛୁ, ତୁ ଦେଇଥିଲୁ ଦାୟିତ୍ୱ।
ତୁ ଗୋଟେ ଦାୟିତ୍ୱ ନ ଗୋଟେ ପ୍ଲେଟ୍ ଆଣିବିନି। ଆଉ କାଇଁ ନଡ଼ିଆ ଗଛ ଚାଳ ଗଛ ହଉଛ, କଦଳୀ ଗଛ ପୁରା ଇଏ ହେଇଗଲା। କଣ ମନ୍ଦିରଟା ମାରିଗଲା, ମନ୍ଦିର ଗଛଟା ମନ୍ଦିରଟା ମାରିଗଲା।
ଆରେ ତାକୁ ଚାମଚ ତାହେଲେ ଚାମଚ ଅଛି ପୁରା।
ଚାମଚ ଅଛି।
ହଁ, ଚାମଚ ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ଅଛି।
ନା, ମୁଁ ଘରୁ ଆଣିକି ଖାଉଛି।
ଆଉ ତମେ ଥାଳି ଦରକାର।
ସେ ମୋବାଇଲ ଫୋବାଇଲ ସେ ଏଠି ଯାତ୍ରା ଚଲେଇଛି ମୋବାଇଲରେ।
ଭୂମି କଣ ଚାମଚ ଅଛି?
ଏଇ ସବୁ ଟିକେ କରିଦେ, ହଁ।
କୋଉଟା?
ସେମିତି ହୁଏ।
ସେ ନାଇଁ, ସେଦିନ କ'ଣ ହେଇଛି?
ଏମିତି ହୁଏ, ସେମିତି କଣ ହୁଏ? ଏମିତି ହୁଏ ନା। ଚାମଚ ଦଉନା ରେ। ଦରକାର ନାହିଁ।
ହରେ କୃଷ୍ଣ।
ହଁ, ଚାମଚ ଦେଇଛି।
ସେଦିନ କ'ଣ ହେଇଛି ମନୋଜ ଜାଣିଛନ୍ତି ନା ନାଇଁ?
ହଁ।
ମଉସା କ'ଣ ମାନେ ଲାଷ୍ଟ ବେଳ ହେଇଗଲାଣି ବା, ଆଉ 5 ଜଣ ଅଛନ୍ତି। ବିଭୁ ଭାଇ ଟିକେ ମଉସାଙ୍କୁ ଠିଆଇ ଦେଲେ ଆଉ ନିହାତି ଗୋଟେ ବାଜ୍ୟ ଲୋକଟେ। ମୁଁ କହିଲି, ମଉସା କିଏ? ହଁ, ସେଇ ଦିଦି। ସେ କଥା ଆଡ଼ିକି ମୋ ଆଡ଼ିକି ଡେଇଁ ପଡ଼ିଲେ।
ଦରକାର ନାହିଁ।
ମୋ ଆଡ଼ିକି ଡେଇଁ ପଡ଼ିଲେ।
ଦରକାର ନାହିଁ।
ରଖିଦେଇଥାନ୍ତୁ, ଦରକାର ହେବ ଚାମଚ। ମୋତେ କହିଲେ, ତମେ କାହିଁ ଚାରିଟା ଧୂପକାଠି ଦେଉଛ? ମୁଁ କହିଲି, ମଉସା, ମୁଁ କେତେଟା ଧୂପକାଠି ଦିଆ ହୁଏ ମୁଁ ଜାଣିନି। ନା, ଯୋଡ଼େ ଦିଆ ହୁଏ।
ଆଉ ଯୋଡ଼େ।
ମୁଁ କହିଲି ନାଇଁ, ମୁଁ ଜାଣିନି। ମୁଁ ସନ୍ଧ୍ୟା, ମୁଁ ସକାଳେ 4ଟା ଦେଉଛି। ମୁଁ ତାପରେ ଯୋଡ଼େ ଦେଲି। କହିଲା, ସାର୍ ଅଛନ୍ତି? ମୁଁ କହିଲି, ହଁ, ସାର୍ ଅଛନ୍ତି। ନା, ତାହେଲେ ଚାରିଟା ଦିଅ ଏଥର।
ଚାରିଟା ଦବ।
ଚାରିଟା ଦିଅ ଏଥର।
ଆର ଅଛନ୍ତି ମାନେ କଣ କରୁ ତୁ ଏପଟେ ବୁଲି।
ଦୀପୁରେ ବେଗା ବେଗି ବେଗା ବେଗି।
କଣ କରୁଛ? ଆଉ ଭାଇ ତାକୁ ଧରୁନ।
ମନୋଜ ସାର୍ ବର୍ତ୍ତମାନ ଫଟୋ ଉଠାଉଛନ୍ତି। ସମସ୍ତଙ୍କର ଫଟୋଟା ଉଠେଇ ଦେବା ଦରକାର ହେବ।
ଦୀପୁ ସେଠି ଭିଡ଼ିଓ କରୁଛି।
ଭିଡ଼ିଓ କରୁଛି। ଆପଣ ଖାଇଲେନି ନା ସେପଟ ରୁମ୍ରେ ଖାଇବେ?
ବର ଗଛ ନଡ଼ିଆ ଗଛ ସାଙ୍ଗ ହେଇ ବସିଛନ୍ତି। ବର୍ତ୍ତମାନ କଦଳୀ ଗଛଟା ଖାଇକି ହେଇଛି। ଆଉ ଗୋଟେ ଭାଇ ଗଜା ହେଇଛନ୍ତି, ଶାଗ ଗଛ ଚୂନ କି ଗଛ କରନ୍ତି।
ଇଏ ଆମର ନୂଆ ଭାଇ, ଆଜିଠୁ ରହିଲେ କ୍ଲିନିକ୍ରେ। ଏ ଭାଇ ତ
କଣ କଲେ?
ହେ ଏବେ ଗିନା ଅଛି ଆଣରି ଏ ଭାଇ।
ମତେ ଟିକେ ଗିନା ଦେଇଦେଲ, ଗୋଟେ ପ୍ଲାଷ୍ଟିକ।
ପ୍ଲାଷ୍ଟିକ୍ ଗିନା ଅଛି ଆଣ। ଆଜି ମୋ ଭାଇର ଲାଷ୍ଟ ଡେଟ୍। ସିଏ ତ କହୁଛି, ମୁଁ ଜାଣିନି କି ଲାଷ୍ଟ ଡେଟ୍।
ନା, ପୁଣି ଡାଡି କହୁଛନ୍ତି କାଲି ଆସିବ। ହଁ, ଡାଡି କହିଲେ କାଲି ଆସିବ।
ଗିନା କୋଉଠି ଅଛି ରେ?
ଗଡରେଜରେ।
କପଡ଼ ଭିତରେ ହଁ, ଡାଡି କହିଲେ ଆଉ କାଲି ଆସିବ।
ହେଲେ ମୁଁ କେବେ ହାର୍ଡ଼ୱେର୍ ଦୋକାନ ଖୋଲି ମୁଁ ଜାଣିପାରୁନି। ତୋ ଶ୍ୱଶୁର ସିନା ଦେଇଦେବେ ତତେ, ଦୋକାନ କରୁ। ଆଜି ପେସେଣ୍ଟ କମ୍ ରହିବେ। ଫେରେଇଛି, ଗୁଡ଼ାଏ ପେସେଣ୍ଟ ଫେରେଇଛି।
ପେସେଣ୍ଟ ଫେରେଇଦେଲୁ।
ଏ ସବୁ ଢାଳି ଦେଲା ଏ। ରାତିରେ କହିଲେ ବିଭୁ କହିଦେବୁ, ମନେ ପକେଇଦେବୁ ସକାଳେ ଆଉ 7:30 ବେଳକୁ ଆସିବେ। ମୁଁ ସେଇଥିପାଇଁ ତମକୁ କଲ୍ କରିଦେଲି।
କେତେଟାରେ ଯିବ?
ହଁ, ଟେବୁଲ୍ ଦେଖିବାକୁ। ମୁଁ କ'ଣ କଲି, ପେସେଣ୍ଟ ଯେଉଁ ଥିଲେ ପେସେଣ୍ଟକୁ କହିଲି। ସେ ପେସେଣ୍ଟ ବି ଯୋଡ଼େ ପେସେଣ୍ଟ କହିଲେ, ଆମେ କହିଲେ ଏଇ ପେସେଣ୍ଟ ତୁମେ ଉଠିଯାଅ, ଆମେ ଟେକି ଦେବୁ। ଯେମିତି ସେ ପେସେଣ୍ଟଟା ଟିକିଏ କାଢ଼ି, ଆଉ ଭାଇ ଏଇଟା ଏଡ଼େ ଓଜନ।
ଆରେ ତଳୁ ପୁରା ଆମେ ଆଣିପାରିଲୁ ଏପଟକୁ ଆଉ।
ସିନା ନେଇକି ଗଲୁ, କିଛି ଲାଭ ନାହିଁ। ପୁଣି ତାଙ୍କ ଘରେ କେଚରେ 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 କେଚରେ। ସାର୍ କହିଲେ, ହଉ, ସେଇଟା ରବିବାର ଆଣିବା ହାରି, ପୁଣି ସେଇ ବିକ୍ରମ ରୁମ୍ରେ ପକେଇବା। କେତେ କଷ୍ଟ, କିଛି ଲାଭ ନାହିଁ।
ଉପରୁ ପୁଣି ଏଇଟା ତଳକୁ।
ଉପରୁ ପୁଣି ଆସିବ।
ଭେଜ ମାନେ ନନ୍ ଭେଜ କହିବନି।